ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଅପେକ୍ଷା ମୁଭିର ଏକ ବିସ୍ତୃତ ରିଭ୍ୟୁ ଦେବି। ଏହି ଫିଲ୍ମ ହେଉଛି ଏକ ନୂଆ ଓଡ଼ିଆ ମୁଭି, ଯାହା ଫେବୃଆରୀ 6, 2026ରେ ରିଲିଜ୍ ହୋଇଛି। ଏହାର ଜନର ହେଉଛି ଡ୍ରାମା, ହରର ଏବଂ ରୋମାଣ୍ଟିକ୍ ଏବଂ ରନ୍ ଟାଇମ୍ ହେଉଛି 2 ଘଣ୍ଟା 6 ମିନିଟ୍। ପ୍ରଥମେ ଫିଲ୍ମର ଓଭରଅଲ୍ ଫିଲ୍ ବିଷୟରେ କହିବାକୁ ଗଲେ, ଅପେକ୍ଷା ହେଉଛି ଏକ ଇମୋସନାଲ ଡ୍ରାମା, ଯାହା ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ଧାର ପାର୍ଶ୍ୱକୁ ଦର୍ଶାଉଛି। କାହାଣୀ ଏକ ଯୁବକଙ୍କର, ଯିଏ ତାଙ୍କ ବାପାଙ୍କ ଇଚ୍ଛାକୁ ଅମାନ୍ୟ କରି ଫିଲ୍ମ ହିରୋ ହେବାର ସ୍ୱପ୍ନ ପଛରେ ଦୌଡ଼ୁଛନ୍ତି। ସେହିପରି ଏକ ଗାଁ ଝିଅ ମଧ୍ୟ ସେହି ସ୍ୱପ୍ନ ଦେଖୁଛି, କିନ୍ତୁ ଫିଲ୍ମ ଦୁନିଆର କଳା ସତ୍ୟତା ଦ୍ୱାରା ଭାଙ୍ଗି ଯାଉଛି। ଏହି ପ୍ଲଟ୍ ବହୁତ ଇଣ୍ଟରେଷ୍ଟିଂ, କାରଣ ଏହା ସ୍ୱପ୍ନ, ଧୋକା ଏବଂ ପ୍ରତିଶୋଧ ଏବଂ ରୋମାଣ୍ଟିକ୍ ଏଲିମେଣ୍ଟ ଗୁଡ଼ିକୁ ମିଶାଇଛି, ଯାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିପାରେ। କାଷ୍ଟିଂ ଏବଂ ଆକ୍ଟିଂ ବିଷୟରେ କହିବାକୁ ଗଲେ, ଲିଡ୍ ରୋଲରେ ଅଛନ୍ତି ସାର୍ଥକ କୁମାର ଏବଂ ଶୁଭାଙ୍ଗୀ ଜାନା। ସାର୍ଥକ କୁମାରଙ୍କ ପରଫର୍ମାନ୍ସ ବହୁତ ଇମ୍ପ୍ରେସିଭ। ସେ ଯୁବକର ସ୍ୱପ୍ନ ଏବଂ ସଂଘର୍ଷକୁ ଭଲ ଭାବରେ ପ୍ରଦର୍ଶନ କରିଛନ୍ତି। ଶୁଭାଙ୍ଗୀ ଜାନା ଝିଅର ରୋଲରେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଶକ୍ତିଶାଳୀ ପରଫର୍ମାନ୍ସ ଦେଇଛନ୍ତି, ଯାହା ଦର୍ଶକଙ୍କୁ ଇମୋସନାଲି କନେକ୍ଟ କରିବ। ଡାଇରେକ୍ସନ ଏବଂ ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ିକ ବିଷୟରେ କହିବାକୁ ଗଲେ, ଡାଇରେକ୍ଟର ଜି ଆନନ୍ଦ କୁମାର, ଯିଏ ରାଇଟର ମଧ୍ୟ ଏବଂ ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି, ସେ ଏକ ଭଲ କାହାଣୀକୁ ପ୍ରେଜେଣ୍ଟ କରିଛନ୍ତି। ଫିଲ୍ମର ପେସିଂ ଭଲ, ଯଦିଓ କିଛି ସିନ୍ରେ ସ୍ଲୋ ଲାଗିପାରେ। ମ୍ୟୁଜିକ୍ ବୈଦ୍ୟନାଥ ଦାସଙ୍କର ବହୁତ ଭଲ। ସଙ୍ଗ ଗୁଡ଼ିକ ଇମୋସନାଲ ଏବଂ ହରର ଏଲିମେଣ୍ଟ ଗୁଡ଼ିକୁ ଏନହାନ୍ସ କରୁଛି। ବ୍ୟାକଗ୍ରାଉଣ୍ଡ ସ୍କୋର ହରର ସିନ୍ ଗୁଡ଼ିକରେ ଟେନସନ ବଢ଼ାଉଛି। ଫିଲ୍ମର ପଜିଟିଭ ପାର୍ଟ ଗୁଡ଼ିକ ବହୁତ ଅଛି। ପ୍ରଥମେ, କାହାଣୀ ବହୁତ ରିଲେଟେବଲ, ବିଶେଷ କରି ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଚାହୁଁଛନ୍ତି। ହରର ପାର୍ଟ ଗୁଡ଼ିକ ସସ୍ପେନ୍ସଫୁଲ, ଯଦିଓ ଏହା ପୁରା ହରର ଫିଲ୍ମ ନୁହେଁ। ପ୍ରଡକ୍ସନ କ୍ୱାଲିଟି ଭଲ ଏବଂ ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଭଲ ଉଦାହରଣ। କିନ୍ତୁ କିଛି ନେଗେଟିଭ ପାର୍ଟ ମଧ୍ୟ ରହିଛି। ଫିଲ୍ମର କିଛି ପାର୍ଟ ଗୁଡ଼ିକ ପ୍ରେଡିକ୍ଟେବଲ, ଯାହା ସରପ୍ରାଇଜ ଏଲିମେଣ୍ଟକୁ କମ୍ କରୁଛି। ହରର ଏଲିମେଣ୍ଟ ଗୁଡ଼ିକ ଅଧିକ ଇଣ୍ଟେନ୍ସ ହୋଇପାରିଥାନ୍ତା, କାରଣ ଏହା କେବଳ କିଛି ସିନ୍ରେ ହିଁ ସତ୍ୟ ନୁହେଁ। କିଛି ଡାଇଲଗ କ୍ଲିଚେ, ଯାହା ଓଡ଼ିଆ ଫିଲ୍ମ ଗୁଡ଼ିକରେ ସାଧାରଣ। ଏହା ପରିବାର ସହିତ ଦେଖିବା ପାଇଁ ଭଲ, କିନ୍ତୁ କିଛି ଥିମ୍ ଯୁବକମାନଙ୍କ ପାଇଁ ଅଧିକ ସୁଟେବଲ। ତଥାପି ଏହାର ସୋସିଆଲ ମେସେଜ ଏହାକୁ ବାଲାନ୍ସ କରୁଛି। ସର୍ଟଲି କହିବାକୁ ଗଲେ, ଅପେକ୍ଷା ହେଉଛି ଏକ ଭଲ ଓଡ଼ିଆ ଫିଲ୍ମ, ଯାହା ଏଣ୍ଟରଟେନମେଣ୍ଟ ସହିତ ଏକ ମେସେଜ ଦେଉଛି। ଆଉ ମୋ ରେଟିଂ ହେଉଛି 10ରୁ 8, କାରଣ ଏହା ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଭଲ ଚେଷ୍ଟା। ଯଦି ଆପଣ ଓଡ଼ିଆ ଫିଲ୍ମ ଫ୍ୟାନ୍, ତେବେ ଏହାକୁ ଥିଏଟରରେ ଦେଖନ୍ତୁ। ଏହା ଅଧିକ ଓଡ଼ିଆ ଫିଲ୍ମ ମେକିଂକୁ ଏନକରେଜ କରିବ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ତମେ ଫିଲ୍ମ ଲାଇନରେ ସେଇମାନଙ୍କୁ ଦେଖିଛ ବାପା, ଯେଉଁମାନେ କେବେ ସଫଳ ହେଇନାହାନ୍ତି। ହେଲେ ମୁଁ କୌଣସି ପରିସ୍ଥିତିରେ ବି ସଫଳ ହେଇକି ଦେଖେଇବି।